ନମସ୍କାର, ମୁଁ ମନ୍ଦାକିନୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ ମସ୍ତିକୁ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପବିତ୍ର ବାହୁଡ଼ା ଦଶମୀ ବା ବ୍ରହ୍ମ ମହୋତ୍ସବ ତିଥି। ଚତୁର୍ଦ୍ଧା ମୂରତି ଜନ୍ମବେଦୀରୁ ଲୀଳାଖେଳା ସାରି ନିଜ ଘରକୁ ବାହୁଡ଼ିବେ। ବାସ୍ତବରେ ପ୍ରଭୁଙ୍କର ନିଜର ଘର ବୋଲି କିଛି ନାହିଁ, ସେ ତ ସର୍ବବିଦ୍ୟମାନ। ଅତ୍ର ତତ୍ର ସର୍ବତ୍ର ତାଙ୍କର ସତ୍ତା ବିରାଜିତ। ତେଣୁ ସବୁଆଡ଼େ ହିଁ ତାଙ୍କର ଘର। କେବଳ ସମାଜ ଆଖିରେ ଏସବୁ ତାଙ୍କର ଗୋଟେ ଗୋଟେ ଲୀଳା। କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଆଜି ଜନ୍ମଭୂମିରୁ କର୍ମଭୂମିକୁ ଯାତ୍ରା କରିବେ। ତାଙ୍କର ଜନ୍ମ ହେଉଛି ଦିବ୍ୟ, ତାଙ୍କର କର୍ମ ମଧ୍ୟ ଦିବ୍ୟ। ଏହି ଜନ୍ମଭୂମି ଓ କର୍ମଭୂମି ମଧ୍ୟରେ ଅନେକ ଅନ୍ତର ରହିଛି। ଶ୍ରୀମନ୍ଦିର ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଭୂମି, କିନ୍ତୁ ଗୁଣ୍ଡିଚା ମନ୍ଦିର ହେଉଛି ମାଧୁର୍ଯ୍ୟ ଭୂମି। ସେଠି ପ୍ରଭୁଙ୍କର ଶ୍ରୀମନ୍ଦିର, ଏଠି କିନ୍ତୁ ଗୁଣ୍ଡିଚା ଘର। ସେଠି ପ୍ରଭୁଙ୍କର ଚାରି ଦ୍ୱାର, ଏଠି କିନ୍ତୁ ଦୁଇଟି ଦ୍ୱାର। ସେଠି ଚାରି ବର୍ଗ, ଏଠି ଜନ୍ମ ମୃତ୍ୟୁ ଦୁଇଟି ଧ୍ରୁବ ସତ୍ୟ। ସେଠି ପ୍ରଭୁଙ୍କର 18ଟି ମଣ୍ଡପ ରହିଛି, କିନ୍ତୁ ଏଠି ଗୋଟିଏ ମାତ୍ର ମଣ୍ଡପ, ଯାହାର ନାଁ ହେଉଛି ଆଡ଼ପ ମଣ୍ଡପ। ସେଠି ପ୍ରଭୁଙ୍କର ସ୍ତ୍ରୀ ଆଉ ସେବକ ଅଛନ୍ତି, କିନ୍ତୁ ଏଠି ଅଛନ୍ତି ମା ଗୁଣ୍ଡିଚା। ସେଠି ପ୍ରଭୁଙ୍କର ପୂଜା ପ୍ରଧାନ, ଏଠି କିନ୍ତୁ ସେବା। ସେଠି ପୂଜା ପାଇଁ ମନ୍ତ୍ରର ଆବଶ୍ୟକତା ରହିଛି, କିନ୍ତୁ ଏଠି ସେବା ପାଇଁ ଦରକାର ପ୍ରେମ ଓ ସମର୍ପଣ ଭାବ। ସେଠି ଠାକୁର 12 ମାସ ରୁହନ୍ତି, ଏଠି କିନ୍ତୁ 7 ଦିନ। ସେଠି 12 ବର୍ଷ ରହିବା ଯାହା, ଏଠି ଏକ ଦିନ ରହିବା ତାହା। ସେଠି ଠାକୁରଙ୍କର 60 ପଉଟି ଭୋଗ, ଏଠି କିନ୍ତୁ ଯଜ୍ଞର ଚରୁଅନ୍ନ। ଏଠୁ ଯଜ୍ଞରୁ ମହାପ୍ରଭୁଙ୍କ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଏ ଶ୍ରୀ ଗୁଣ୍ଡିଚା କ୍ଷେତ୍ରକୁ ନୃସିଂହ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ସେଠି ଶ୍ରୀମନ୍ଦିରରେ 33 କୋଟି ଦେବାଦେବୀ ଅବସ୍ଥାନ କରୁଛନ୍ତି, ଏଠି କିନ୍ତୁ ଶୂନ୍ୟ ମନ୍ଦିର, କୌଣସି ଦେବାଦେବୀ ନାହାନ୍ତି। ମହାପ୍ରଭୁଙ୍କର ଏହି ଘୋଷଯାତ୍ରାକୁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ। ବାସ୍ତବିକ କିନ୍ତୁ ଏଠାରେ 7 ଦିନ ହିଁ ପ୍ରଭୁ ରୁହନ୍ତି। ଯାତାୟାତର ଦ୍ୱୟ ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ, ଅର୍ଥାତ୍ ଯିବା ଆସିବାରେ 2 ଦିନ ଓ ରହିଥାନ୍ତି 7 ଦିନ। ଶ୍ରୀଗୁଣ୍ଡିଚାର 3 ଦିନ ପରେ ଅର୍ଥାତ୍ ପଞ୍ଚମୀ ତିଥିରେ ରଥକୁ ଦକ୍ଷିଣୀ ମୋଡ଼ କରାଯାଇଥାଏ। ତାପରେ ତିନି ଠାକୁର 3 ଦିନ ରହିଥାନ୍ତି। ଶେଷରେ ଶ୍ରୀଜୀଉଙ୍କର ରାସ ହୋଇଥାଏ ଏବଂ ତା ପରଦିନ ଅର୍ଥାତ୍ ଦଶମୀ ତିଥିରେ ଘରକୁ ବାହୁଡ଼ିଥାନ୍ତି। ବ୍ରହ୍ମା, ନାରଦ, ବିଦ୍ୟାପତି, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚାଙ୍କ ଦ୍ୱାରା ସପ୍ତମୀ ଦିନ ଯଜ୍ଞ ସମାପନ ହୁଏ। ତାପରେ ଯାଇ ପ୍ରଭୁ ବାହୁଡ଼ିଥାନ୍ତି। ଦଶମୀ ଦିନକୁ ରଥମାନଙ୍କୁ ଆଣି ନାକଚଣା ଦ୍ୱାରମୁଖରେ ରଖାଯାଇଥାଏ। ସକାଳର ଧୂପ ସରିବା ପରେ ଅର୍ଥାତ୍ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ପ୍ରଭୁ ରଥକୁ ବିଜେ କରିଥାନ୍ତି। ଏହି ଗୋପାଳ ବଲ୍ଲଭ ଭୋଗକୁ ଶ୍ରୀଜୀଉଙ୍କର ଜଳଖିଆ ବୋଲି କୁହାଯାଏ। ଶ୍ରୀ ରାଘବ ଦାସ ମଠ ଓ ଶ୍ରୀ ଗୋପାଳ ତୀର୍ଥ ମଠରୁ ଠାକୁରଙ୍କ ପାଇଁ ଫୁଲର ଟାହିଆମାନ ଆସିଥାଏ। ଏହି ଟାହିଆକୁ ବାନ୍ଧି ଗୁଣ୍ଠୁଣି ହାତୀ ପରି ଝୁଲି ଝୁଲି ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ରଥକୁ ଅଣାଯାଇଥାଏ। ଶ୍ରୀଗୁଣ୍ଡିଚା ଦିନ ଠାକୁର ରଥକୁ ଗୋଟି ପହଣ୍ଡିରେ ଆସିଥାନ୍ତି, କିନ୍ତୁ ବାହୁଡ଼ା ଦିନ ଧାଡ଼ି ପହଣ୍ଡିରେ ଯାଇଥାନ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ ଶୂନ୍ୟ ପହଣ୍ଡିରେ ମା ସୁଭଦ୍ରିକାଙ୍କ ରଥ ଦର୍ପଦଳନ ରଥରେ ବିଜେ କରିଥାନ୍ତି। ତାପରେ ସୁନାନାଖୀ ଭଉଣୀ ମା ସୁଭଦ୍ରା ରଥରେ ଚଢ଼ନ୍ତି। ତାପରେ 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ବଡ଼ ଠାକୁର ପ୍ରଭୁ ଶ୍ରୀ ହଳଧର ତାଳଧ୍ୱଜ ରଥରେ ଅବସ୍ଥାନ କରନ୍ତି। ଶେଷରେ କାଳିଆ ସାଆନ୍ତ ଝୁଲି ଝୁଲି ନନ୍ଦିଘୋଷ ରଥରେ ବସିଥାନ୍ତି। ତେଣୁ ଆଗେ ଚାଲେ ଚାନ୍ଦ ମୁହିଁ, ମଝିରେ ତ ଭାଇ, ପଛରେ ଆସେ କାଳିଆ ଗହଳି ଲଗାଇ। ବାହୁଡ଼ାରେ ପ୍ରଥମେ ମା ସୁଭଦ୍ରିକାଙ୍କ ରଥ ଆଗଟଣା ଯାଇଥାଏ। ନାରୀ ଶକ୍ତିର ପ୍ରତୀକ ମା ସୁଭଦ୍ରିକାଙ୍କୁ ଏହି କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତାପରେ ତାଳଧ୍ୱଜ ରଥ ଓ ଶେଷରେ ନନ୍ଦିଘୋଷ ରଥ ଟଣା ହୋଇଥାଏ। ରଥରୁ ଚାରମାଳ ଖୋଲାଯିବା ପରେ ପୁରୀର ଠାକୁର ରାଜା ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ତାମଯାନରେ ଆସି ପହଞ୍ଚିଥାନ୍ତି। ଚନ୍ଦନର ଛେରା ପକାଇ ସୁନାର ଝାଡ଼ୁରେ ଛେରା ପହଁରା କରିଥାନ୍ତି। ତାପରେ ଘଣ୍ଟ ଘଣ୍ଟା, ଘୋଳ ତାଳ, ମର୍ଦ୍ଦଳ, ଶଙ୍ଖ, ହୁଳାହୁଳି, ହରି ହରି ବୋଲ ଓ ଡାହୁକର ବେତହଲା ଓ ବୋଲିରେ ରଥର ଟଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥ ବଡ଼ଦାଣ୍ଡରେ ଚାଲିଲା ପରେ ସବୁଆଡ଼େ ଜଗନ୍ନାଥମୟ ହୋଇଯାଏ। ଏଠି ରଥ କହେ ମୁଁ ଦେବତା, ପଥ ବି କହେ ମୁଁ ଦେବତା। ରଥ ପଥ ଜଗନ୍ନାଥମୟ ହୋଇଉଠେ। ତିନି ରଥ ମାଡ଼ି ଚାଲେ ଶରଧା ବାଲିରେ ଶ୍ରୀମନ୍ଦିର ଆଡ଼କୁ। ଏଇ ଶରଧା ବାଲିକୁ ନେଇ ଏକ କିମ୍ବଦନ୍ତୀ ରହିଛି। ବର୍ତ୍ତମାନ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଯେଉଁ ବଡ଼ଶଙ୍ଖ ଓ ବଳଗଣ୍ଡି ବୋଲି ସ୍ଥାନରେ ନଭଶ୍ଚୁମ୍ବୀ ଅଟ୍ଟାଳିକା ପ୍ରାସାଦମାନ ଦଣ୍ଡାୟମାନ, ସେଠାରେ ପୂର୍ବରୁ କଳକଲ୍ଲୋଳିନୀ ଚିରପ୍ଲାବିନୀ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ତେଣୁ ରଥଯାତ୍ରା ନିମନ୍ତେ ତିନି ରଥ ପରିବର୍ତ୍ତେ ଛଅ ରଥର ବ୍ୟବହାର ହେଉଥିଲା। ତତ୍କାଳୀନ ପୁରୀର ଗଜପତି ନବକୋଟି କର୍ଣ୍ଣାଟ କଳୟର୍ଗେଶ୍ୱର ରାଜା ନରସିଂହ ଦେବଙ୍କ ମହାରାଣୀ ଶରଧା ଦେବୀ ଏହି ନଦୀକୁ ପୋତିବା ପାଇଁ ରାଜାଙ୍କୁ ପରାମର୍ଶ ଦେଇଥିଲେ। ରାଣୀଙ୍କ ପରାମର୍ଶ କ୍ରମେ ରାଜା ମାଳିନୀ ନଦୀକୁ ପୋତିଥିଲେ ଓ ରାଣୀଙ୍କ ନାମ ଅନୁସାରେ ସେହି ବାଲିକୁ ଶରଧା ବାଲି ବୋଲି ଆଖ୍ୟା ଦେଇଥିଲେ। ତା ପରଠାରୁ ଛଅ ରଥ ପରିବର୍ତ୍ତେ ତିନି ରଥ ନିର୍ମାଣ କରି ଘୋଷଯାତ୍ରା ଅନୁଷ୍ଠିତ ହେଉଅଛି। ଠାକୁରଙ୍କ ତିନି ରଥ ଶରଧା ବାଲିରେ ମାଡ଼ି ଚାଲେ ବଡ଼ଦେଉଳ ଆଡ଼କୁ। ବାଟରେ ମାଉସୀ ମା ଅର୍ଦ୍ଧାସିନୀଙ୍କ ମନ୍ଦିରକୁ ଯାଇ ଛେନା ବାଦାମରେ ପ୍ରସ୍ତୁତ ହୋଇଥିବା ପୋଡ଼ପିଠା ଖାଇଥାନ୍ତି। ତାପରେ ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ସିଧା ସିଂହଦ୍ୱାର ଆଡ଼କୁ ମାଡ଼ି ଚାଲେ। କିନ୍ତୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ରାଜାଙ୍କ ନଅର ପାଖରେ ରଖାଯାଇଥାଏ। ପୂର୍ବରୁ ହେରା ପଞ୍ଚମୀରେ ମା ଆସି ଠାକୁରଙ୍କ ରଥକୁ ଭାଙ୍ଗି ରାଗ କରି ପ୍ରଭୁଙ୍କୁ ମୋହଚୂର୍ଣ୍ଣ ପକାଇ ବଡ଼ ଦେଉଳକୁ ଫେରି ଯାଇଥାନ୍ତି। ଗଲାବେଳେ ବାଟରେ ମହାରାଜାଙ୍କୁ ଭେଟି କହିଯାଇଥାନ୍ତି, ଦେଖ ରାଜନ, ତୁ ଠାକୁର ରାଜା ବୋଲାଉଛୁ ନା? ମୋ ସ୍ୱାମୀଙ୍କୁ ରଥରେ ବସାଇ ଛେରା ପହଁରା କରି ଶ୍ରୀମନ୍ଦିରରେ ନେଇ ଛାଡ଼ି ଆସିଛୁ ନା? ସେ 3 ଦିନ ହେଲାଣି ବଡ଼ ଦେଉଳକୁ ଫେରି ନାହାନ୍ତି। ଅତି ଶୀଘ୍ର ଯଦି ମୋ ସ୍ୱାମୀ ମୋ ପାଖକୁ ନ ଫେରନ୍ତି, ତେବେ ମୁଁ ତ ରାଜ୍ୟରେ ଆଉ ରହିବି ନାହିଁ, ତୋ ରାଜ୍ୟକୁ ଶ୍ରୀହୀନ କରିଦେବି। ଏଣୁ ଗଜପତି ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ରାଜନଅର ପାଖରେ ଅଟକାଇଥାନ୍ତି ଓ ମା ମହାଲକ୍ଷ୍ମୀଙ୍କୁ ପାଲିଙ୍କିରେ ବସାଇ ସେବକମାନେ ଘଣ୍ଟ ଘଣ୍ଟା ଘୋଳ ତାଳ ମଧ୍ୟରେ ଆସି ରାଜାଙ୍କ ନଅର ପାଖରେ ପହଞ୍ଚାଇଥାନ୍ତି। ରାଜା ଜଗନ୍ନାଥ ମହାଲକ୍ଷ୍ମୀଙ୍କ ମନାନ୍ତର ଓ ମତାନ୍ତରର ସମାଧାନ ପାଇ ମା ମହାଲକ୍ଷ୍ମୀଙ୍କ ପାଲିଙ୍କିକୁ ଟେକାଯାଇ ମାଙ୍କ ଆଖି ସହିତ ଠାକୁରଙ୍କ ଆଖି ଚାରି ଆଖିର ମିଳନ କରାଯାଇଥାଏ। ମା ନନ୍ଦିଘୋଷ ରଥର ଚାରିପଟେ ଥରେ ମାତ୍ର ପରିକ୍ରମା କରିଥାନ୍ତି। ଠାକୁରଙ୍କ ବେକରୁ ଏକ ଆଜ୍ଞାମାଳ ଆସି ମାଙ୍କ ବେକରେ ଦିଆଯାଇଥାଏ। ଏହି ରୂପେ ମାଙ୍କ ରାଗକୁ ଶାନ୍ତ କରିବାକୁ ରାଜା ଚେଷ୍ଟା କରିଥାନ୍ତି। କିନ୍ତୁ ମାଙ୍କର ରାଗ ଏତିକିରେ ବି କମି ନଥାଏ। ଏହି ରାଗ ଲକ୍ଷ୍ମୀନାରାୟଣ ବଚନିକା ବା ଲକ୍ଷ୍ମୀ ଜଗନ୍ନାଥଙ୍କ କଳି ସରିବା ପରେ ଯାଇ ଏହାର ଯବନିକା ପଡ଼ିଥାଏ। ସିଂହଦ୍ୱାରଠାରେ ପହଞ୍ଚି ବଳଭଦ୍ର ରଥରୁ ଓହ୍ଲାଇ ଓ ମା ସୁଭଦ୍ରିକା ରଥରୁ ଓହ୍ଲାଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। କିନ୍ତୁ ମା ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହଦ୍ୱାର ନିକଟରେ ବାଟ ଓଗାଳି କଳି କରି ଭିତରକୁ ଯିବା ନିମନ୍ତେ ବାରଣ କରିଥାନ୍ତି। ମୋର ଆସନ୍ତା ଭିଡ଼ିଓରେ ଜାଣିବା ଶ୍ରୀ ଲକ୍ଷ୍ମୀ ଜଗନ୍ନାଥଙ୍କର କଳହ ସମ୍ପର୍କରେ। ବାହୁଡ଼ା ଯାତ୍ରାର କଥାକୁ ଏହିଠାରେ ସମାପ୍ତ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଣିପାତ ତଳେ ଏତିକି ମିନତି, ହେ ପ୍ରଭୁ, ଜଗତରୁ ରୋଗ, ଶୋକ, ଦୁଃଖକୁ ଦୂରେଇ ଦେଇ ପତିତମାନଙ୍କୁ ଉଦ୍ଧାର କରି ସମସ୍ତଙ୍କୁ ଚତୁର୍ବର୍ଗର ଫଳ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।